ଓମ୍ ଶାନ୍ତି। ଆମ ଜୀବନର ଅଟଳ ସତ୍ୟ ହେଲା ମୃତ୍ୟୁ। ତେବେ ମୃତ୍ୟୁକୁ ଡରିବା କାହିଁକି? ଜନ୍ମ ସହ ମୃତ୍ୟୁ ନିଶ୍ଚିତ ହେଇକିରି ହିଁ ଅଛି, କିନ୍ତୁ ଏ ଭିତରେ ଏ ସମୟର ଅନ୍ତରାଳରେ ଲୁଚିକିରି ରହିଛି ଆମେ କେତେ ଧନ ଅର୍ଜନ କରିବା, ଏ ସମାଜରେ କି ପ୍ରକାର ମାନ ସମ୍ମାନ ପାଇବା, କେତେ ସନ୍ତାନ ହେବେ, ସନ୍ତାନମାନଙ୍କର ଯୋଗ୍ୟତା କ'ଣ ହେବ, ସେ କଥା ଜଣା ନାହିଁ। କିନ୍ତୁ ମୃତ୍ୟୁ ନିଶ୍ଚିତ ହେବ, ଏ ସତ୍ୟକୁ ଆମେ ସ୍ୱୀକାର ହିଁ କରିବା ଆବଶ୍ୟକ ଅଛି। ତେବେ ଏ ଅବସରରେ ଆଜିର କାହାଣୀ ହେଲା, ଜଣେ ବ୍ୟକ୍ତି, ତାର ପ୍ରବଳ ଭୟ ମୃତ୍ୟୁକୁ, ସେ କେବେ ବି ମରିବାକୁ ଚାହୁଁନଥିଲା। ତେଣୁ ଗୋଟେ ଚାଲାକି କାମ କଲା। କ'ଣ କଲା ନା, କାଳର ସହିତ ବନ୍ଧୁତା ସ୍ଥାପନ କଲା। କହିଲା, ଶୁଣେ, ତୁମେ ତ ମୋର ବହୁତ ଭଲ ସାଙ୍ଗ, ତମେ କ'ଣ କେବେ ହେଲେ ମୋତେ ନେବାକୁ ଆସିବ? ମୋର କ'ଣ କେବେ ହେଲେ ମୃତ୍ୟୁ ହେବ? କାଳ କହିଲା, ଆରେ ବନ୍ଧୁ, ମୃତ୍ୟୁ ତ ସମସ୍ତଙ୍କର ହେବ। ଯିଏ ବି ଏ ସଂସାରରେ ଦେହ ଧାରଣ କରି ଜନ୍ମ ହେଇଛି, ତାର ମୃତ୍ୟୁ ଅବଶ୍ୟମ୍ଭାବୀ, ହବନି କାହିଁକି? ସେଇଠୁ ସେ ବ୍ୟକ୍ତି ଜଣକ ସେ କାଳକୁ କହିଲା କି, ହଉ ଭାଇ, ତମେ ମୋର ପ୍ରିୟ ବନ୍ଧୁ, ତମେ ମୋର ବନ୍ଧୁ ହିସାବରେ ଗୋଟିଏ ଉପକାର କରିବ। ମୋର ଗୋଟିଏ ଅନୁରୋଧ, ତମେ ମୋର ମୃତ୍ୟୁ ଆଗରୁ ମୋତେ ଟିକେ ଜଣେଇଦେବ। ତେବେ ସେ କାଳ ରୂପୀ ବନ୍ଧୁ କହିଲେ, ଠିକ୍ ଅଛି ବନ୍ଧୁ, ତମର ଯେଉଁ ଏଇ ଆନ୍ତରିକତା ମୋ ପାଇଁ ଅଛି, ମୁଁ ତୁମକୁ ନିହାତି ଜଣେଇବି। କିନ୍ତୁ ଅଚାନକ ଦିନେ କାଳ ଦୁଇ ଜଣ ଦୂତଙ୍କୁ ନେଇକରି ହାଜର। ତ ସେ ବ୍ୟକ୍ତି ଜଣକ କହି ଉଠିଲେ, କ'ଣ ଖବର, କାହିଁକି ଆସିକି ପହଞ୍ଚିଗଲ ବିନା କିଛି କହିକିରି? ସେ କହିଲା, ନାଇଁ ନାଇଁ, ମୁଁ ଆସିଛି, ମୁଁ ସେ ସତ୍ୟର, ମୁଁ ଜଣେ ସତ୍ୟର ଅଧିକାରୀ, ତେଣୁ ତମର ସମୟ ହେଇଯାଇଛି, ତମକୁ ନେବାକୁ ଆସିଛି। ତ ବଡ଼ ରାଗିକିରି ସେ କାଳଙ୍କର ବନ୍ଧୁ ସେ କହି ଉଠିଲା, ତମେ କିଛି ନ କହି ନ ପୋଛି ଦୁଇ ଜଣ ଦୂତକୁ ନେଇକି ଆସିକି ହାଜର। ଏଥର କାଳ କହିଲେ, କ'ଣ କହିଲ, କିଛି କହିନି? ଚାରି ଚାରିଟା ଚିଠି ତମକୁ ବେଶ ସମୟ ଅନ୍ତରାଳରେ ଦେଇଛି, ତମେ କୌଣସି ଚିଠିର ଉତ୍ତର ମୋର ଦେଇନ। ସେ ବ୍ୟକ୍ତି ଜଣକ ଉତ୍କ୍ଷିପ୍ତ ହେଇକି କହିଲେ, କ'ଣ ପ୍ରମାଣ ଅଛି, କ'ଣ ପ୍ରମାଣ ଅଛି ଯେ ତମେ ଚିଠି ଦେଇଛ? ଡାକ ବିଭାଗର କ'ଣ କୋଉଠି କିଛି ରସିଦ ଅଛି? ଏକଥା ଶୁଣିକି କହିଲେ, କାଳ କହିଲେ, ଆରେ ଭାଇ ଶୁଣ, ମୁଁ ଯେଉଁ ଚିଠି ଦେଇଥିଲି, ପ୍ରଥମ ଚିଠି ମୋର ଶ୍ୱେତ ଅକ୍ଷରରେ, ଆଉ ଯେଉଁ ଚାରିଟି ଯାକ ବି ଦେଇଥିଲି, ତମ ପାଖରେ ଏବେ ବି ସେ ପ୍ରମାଣ ଅଛି। ପ୍ରଥମଟି ଦେଇଥିଲି, ଆଗ ତୁମ ମୁଣ୍ଡକୁ ଆଉଁସି ଦେଇକିରି ସେ ପତ୍ରଟି ଆସିଲା ଶ୍ୱେତ ଅକ୍ଷରରେ, ତମ ବାଳ ସବୁ ଧଳା ହେବାକୁ ଲାଗିଲା। କିଛି ଦିନର ଅନ୍ତରାଳରେ ତମ ଆଖିରେ ସେ ଅକ୍ଷର ପଡ଼ିଲା, ମୋ ଚିଠି ତମ ଆଖିକୁ ଛୁଇଁଲା, ତମ ଆଖି ଖରାପ ହେଲା। ଆଉ ତାପରେ ମୁଁ ଯେଉଁ ଇସାରା ଦେଲି, ଯେଉଁ ଚିଠି ପଠେଇଲି, ସିଏ ତମ ଦାନ୍ତକୁ ହଲେଇବାକୁ ଚେଷ୍ଟା କଲା। ଶେଷ ଚିଠି ତମ ଶରୀରରେ ଯନ୍ତ୍ରଣା ଦେଇକିରି, କଷ୍ଟ ଦେଇକିରି, ରୋଗ ଦେଇକିରି ତମକୁ ଜଣେଇଦେଲି। ଏଥର ସେ ବନ୍ଧୁ ଜଣକ କାଳଙ୍କ ସହିତ ବନ୍ଧୁତା କରିବା ଆଧାରରେ ଟିକେ ପ୍ରଲୋଭନ ଦେଖେଇଲେ, ବହୁତ ଧନ ସମ୍ପତ୍ତି ଦେବାର ପ୍ରଲୋଭନ ଦେଖେଇଲେ। କାଳ କହିଲେ, ଭାଇ, ଏଇ ଯେଉଁ ଧନ ସମ୍ପତ୍ତି ମୋହ ତମେ ମୋତେ ଦେଖାଉଛ, ଇଏ ମୋ ପାଇଁ ଧୂଳି ସମାନ, ଇଏ ମୋର କିଛି ଦରକାର ନାହିଁ। ହଁ, ତମେ ଯଦି କିଛି ଭଲ କାମ କରିଥାନ୍ତ, ଈଶ୍ୱରଙ୍କ ସ୍ମୃତିରେ ରହିକିରି ଅନ୍ୟର କଲ୍ୟାଣ କରିଥାନ୍ତ, ହୁଏତ ମୁଁ ସେଇଥିରେ ଆକର୍ଷିତ ହେଇପାରିଥାନ୍ତି, କିନ୍ତୁ ଏବେ ଆଉ କିଛି ନୁହଁ। ତେବେ ସେ ବ୍ୟକ୍ତି ଜଣକ କହିଲେ, ହଉ ହଉ, ତେବେ ମୋ ପିଲାମାନଙ୍କୁ ଟିକେ ଡାକିଦିଏ, ମୋ ପରିବାର ବର୍ଗଙ୍କୁ ଡାକିଦିଏ। କିନ୍ତୁ କାଳ ତାଙ୍କୁ ଧରିକିରି ନେଇଗଲା। ତେଣୁ ଏ ସତ୍ୟକୁ ସ୍ୱୀକାର କରିକିରି ଆମର ଯେଉଁ ସ୍ୱଳ୍ପ ସମୟର ଜୀବନଟି ଅଛି, ତାକୁ ସଫଳ କରିବା। ତାର ପ୍ରତ୍ୟେକ ମୁହୂର୍ତ୍ତ ବହୁତ ମୂଲ୍ୟବାନ। ଆଉ ଏ ଶରୀରର ଯେତିକି ସାମର୍ଥ୍ୟ ଅଛି ତାକୁ ମଧ୍ୟ ଯଦି ଲଗେଇବା, ଆମ ମନ ବୁଦ୍ଧି ଭିତରେ ଯେଉଁ ଶ୍ରେଷ୍ଠତା ଅଛି, ଯେଉଁ ବିବେକର ଶକ୍ତି ଅଛି, ତାକୁ ଯଦି ନିଜ ଜୀବନର କଲ୍ୟାଣ କରିବା ସହ ଏ ସମାଜର, ଆମ ଆଖପାଖର ସମସ୍ତଙ୍କର କଲ୍ୟାଣ କରିବା, ପ୍ରଭୁଙ୍କ ସ୍ମୃତିରେ ରହି ମନକୁ ସୁସ୍ଥ ରଖିବା, ତେବେ ଆମେ ଚିରଞ୍ଜୀବୀ ହେଇପାରିବା, ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରିବା। ଏ ମୃତ୍ୟୁ ତ ଶରୀରକୁ ନେବ, କିନ୍ତୁ ଆମେ ସମସ୍ତଙ୍କ ହୃଦୟରେ ଜୀବିତ ରହିପାରିବା। ଓମ୍ ଶାନ୍ତି।